ଆମେରିକା ବଳରେ ବଳିଆନ ହେଉଛି ୟୁକ୍ରେନ୍। ଲଗାତାର 11 ମାସ ହେବ ଜାରି ରହିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ରୁଷ ୟୁକ୍ରେନ୍ ଉପରେ ମିସାଇଲ୍ ତୋପ ମାଡ଼ କରୁଥିବା ବେଳେ ୟୁକ୍ରେନ୍ ମଧ୍ୟ ଏହାର କଡ଼ା ଜବାବ ଦେଉଛି। ରୁଷ ସେନା ଉପରେ ୟୁକ୍ରେନ୍ ପ୍ରତି ଆକ୍ରମଣ କରୁଛି। ସବୁଠୁ ବଡ଼ କଥା ହେଉଛି, ଆମେରିକା ଦେଇଥିବା ଏକ ଅସ୍ତ୍ରକୁ ବ୍ୟବହାର କରି ରୁଷ ଉପରେ ଭାରି ପଡ଼ୁଛି ୟୁକ୍ରେନ୍। ଏହି ଅସ୍ତ୍ର ସାହାଯ୍ୟରେ ୟୁକ୍ରେନ୍ ସେନା ରୁଷ ସେନା ଉପରେ ଘାତକ ଆକ୍ରମଣ କରୁଛି, ଯେଉଁଥିରେ ରୁଷର ପାଖାପାଖି 63 ସୈନିକ ଜୀବନ ଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ୟୁକ୍ରେନ୍ର ଏକ ସହର ମକିଭାକ ରୁଷର କବ୍ଜାରେ ରହିଛି। ସେଠାରେ ରୁଷ ସେନା ଏକ ସେନା ବେସ୍ ନିର୍ମାଣ କରିଥିଲା। ଆଉ ଏହି ସେନା ବେସ୍ ଉପରେ ଗତ ସୋମବାର ୟୁକ୍ରେନ୍ ମିସାଇଲ୍ ମାଡ଼ କରିଥିଲା, ଯେଉଁଥିରେ ୟୁକ୍ରେନ୍ର 63 ଯବାନ ପ୍ରାଣ ହରାଇଛନ୍ତି। ଏହି ଘଟଣା ନେଇ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନ୍ ସେନା ପକ୍ଷରୁ ରୁଷର ଅସ୍ଥାୟୀ ସେନା କ୍ୟାମ୍ପ ଉପରେ ମିସାଇଲ୍ ଆଟାକ୍ କରାଯାଇଛି। ଏହି ଆକ୍ରମଣରେ ରୁଷର 63 ଯବାନଙ୍କର ମୃତ୍ୟୁ ହୋଇଛି। ତେବେ ରୁଷ ସେନା ଯେଉଁଠି ସେନା କ୍ୟାମ୍ପ କରିଥିଲେ, ତାହା ଏକ ସ୍କୁଲ ବିଲ୍ଡିଂ ଥିଲା। ଏଠାରେ ରୁଷ ସେନାର ଯବାନ ବିଶ୍ରାମ ନେଇଥିଲେ। ଏହାର ସୁଯୋଗ ନେଇ ୟୁକ୍ରେନ୍ ଏହି ଅସ୍ଥାୟୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା। ବ୍ୟୁରୋ ରିପୋର୍ଟ, ହେଡଲାଇନ୍ସ, ଓଡ଼ିଶା ସମାଚାର।